ଗଞ୍ଜେଇ ମାଫିଆଙ୍କ ବର୍ବର କାଣ୍ଡ। ପୋଲିସ ଗଞ୍ଜେଇ ମାଫିଆଙ୍କ ରକ୍ତାକ୍ତ ସଂଘର୍ଷ। ମେଳି ହୋଇ ନେଇଗଲେ ଜଣେ କର୍ତ୍ତବ୍ୟରତ ହୋମଗାର୍ଡଙ୍କ ଜୀବନ। ଚୋରା ଚାଲାଣ ରୋକିବାକୁ ଯାଇ ଜୀବନକୁ ବାଜି ଲଗାଇଦେଲେ ଜଣେ ସାହସୀ ହୋମଗାର୍ଡ। ପୋଲିସ ହୋମଗାର୍ଡକୁ ଟାଙ୍ଗିଆରେ ହାଣିଦେଲେ ଗଞ୍ଜେଇ ଚାଲାଣ କରୁଥିବା ମାଫିଆମାନେ। ମାଲକାନଗିରି ଜିଲ୍ଲା ବାଲିମେଳା ଥାନା ମାଥିଲି ନୂଆଗୁଡ଼ା ଜଙ୍ଗଲ ନିକଟରେ ଘଟିଛି ଏହି ଘଟଣା। ସୂଚନା ମୁତାବକ, ଗତକାଲି ରାତିରେ କିଛି ଲୋକ ଚିତ୍ରକୋଣ୍ଡାରୁ ଭାରରେ ଗଞ୍ଜେଇ ନେଇ ଜଙ୍ଗଲ ରାସ୍ତା ଦେଇ ଛତିଶଗଡ଼କୁ ଯାଉଥିବା ସମ୍ପର୍କରେ ସୂଚନା ପାଇଥିଲା ପୋଲିସ। ଖବର ପାଇ ଏକ ସ୍ୱତନ୍ତ୍ର ଟିମ୍ ଗଞ୍ଜେଇ ମାଫିଆକୁ ଧରିବା ପାଇଁ ଜାଲ ବିଛାଇଥିଲା। ନୂଆଗୁଡ଼ା ଜଙ୍ଗଲରୁ ପ୍ରାୟ 140 ଜଣ ଗଞ୍ଜେଇ ନେଇ ଯାଉଥିବା ବେଳେ ପୋଲିସ ଚଢ଼ାଉ କରିଥିଲା। ଫଳରେ ପୋଲିସ ମାଫିଆ ହୋଇଥିଲେ ମୁହାଁମୁହିଁ। ଆଉ ଏହି ସମୟରେ ବାଲିମେଳା ଥାନାର ହୋମଗାର୍ଡ ବନବାସୀ ମହାରଣାଙ୍କ ମୁଣ୍ଡକୁ ଟାଙ୍ଗିଆରେ ଆକ୍ରମଣ କରିଥିଲେ ଗଞ୍ଜେଇ ମାଫିଆ। ଏଥିରେ ହୋମଗାର୍ଡ ଗୁରୁତର ଭାବେ ଆହତ ହୋଇଥିଲେ। ତାଙ୍କୁ ମାଥିଲି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ମୁଣ୍ଡରେ ଗଭୀର ଆଘାତ ଲାଗିବା କାରଣରୁ ଆଜି ସକାଳେ ହୋମଗାର୍ଡଙ୍କ ମୃତ୍ୟୁ ହୋଇଛି। ଯେହେତୁ ଅନ୍ଧାର ରାତିରେ ଗଞ୍ଜେଇ ମାଫିଆମାନେ ଏଭଳି କାଣ୍ଡ ଭିଆଇଥିଲେ, ତେଣୁ ଅନ୍ଧାରର ସୁଯୋଗ ନେଇ ଖସି ପଳାଇବାରେ ସେମାନେ ସକ୍ଷମ ହୋଇଥିଲେ। କିନ୍ତୁ କିଛି ମାଫିଆଙ୍କୁ ପୋଲିସ ଗିରଫ କରିଥିବା ବେଳେ ମାଲକାନଗିରି ଏସ୍ପି ମାଥିଲି ପହଞ୍ଚି ସ୍ଥିତିର ଅନୁଧ୍ୟାନ କରୁଥିବା ଖବର ମିଳିଛି।
ରାତି 2ଟା ବେଲର ଘଟଣା ବୋଲିକିରି ସବୁ ଗାଁର ଲୋକ ସମସ୍ତେ କହୁଛନ୍ତି। 2ଟା ବେଲେ ଯେତେବେଳେ ପୋଲିସ ବାଲା ଆଇଲେ କି କେତେବେଳେ ଗଞ୍ଜେଇ ବାଲା ଆଇଲେ, ଆମେ ତ ଶୁଣି ନାହାନ୍ତି କିଏ ମଧ୍ୟ। କିନ୍ତୁ ଆମେ ଶୁଣିବାକୁ ପାଇଲୁ ଯେତେବେଳେ ଉରାଠୁ ହେଲେ ଫାୟାରିଂ ମଧ୍ୟ ହେଲା ବୋଲିକିରି ଗାଁର ଲୋକ ସମସ୍ତେ କହୁଛନ୍ତି। ତେଣୁକରି ମା ଝିଅମାନେ କି ପୁଅ ପିଲାମାନେ ଉଠିଲାରୁ ଆମେ 3ଟାରୁ ଆମେ ଜାଣିଲୁ ଏମିତି କାମ ହେଲା ବୋଲିକିରି।
କଣ ହେଇଥିଲା?
ଆରେ ତାପରେ ଆଜ୍ଞା ସବୁ ଆସିଥିଲେ, ଯେ ବି ଆସିଥିଲା ଥାନାଟା ସବୁ ଗାଁରେ ଆସିକିରି ରୁଣ୍ଡବାରୁ ଏମିତି ଏମିତି ସମସ୍ୟା ଅଘଟଣା ହେଲା ବୋଲିକିରି ଆମେ ଜାଣିବା କଥା।
ଆଜ୍ଞା, ଆମେ ଜାଣିନାହିଁ। ରାତିରେ ଶୋଇଲା ବେଳେ ଘଣ୍ଟେ 2ଟା ବେଳେ ଯେମିତି ହେଲା କି ହେଲା ପରେ ଆମେ ଶୁଣିଲୁ ଆଜ୍ଞା, ରାତିରେ 2ଟା ବେଳେ। ତାପରେ ମାଡ଼ଗୋଳ ହେଲା, ଏମିତି ସେମିତି ବୋଲିକିରି ନେବାକୁ ଆସିଥିଲେ।
କିଏ କିଏ?
ଏ ଗଞ୍ଜେଇ ବାଲା ଆଉ ପୋଲିସ ବାଲା ଆସିଥିଲେ ଆଜ୍ଞା। ପୋଲିସ ବାଲା ଆସିକିରି କହିଲେ, ଗାଁର କ'ଣ ବାହାରେ ବାରନ୍ତୁ ନାହିଁ, କିଛି ନାହିଁ ବୋଲିକିରି କହିଲେ ସମସ୍ତଙ୍କୁ। ତାପରେ ସମସ୍ତେ ଦାଣ୍ଡରେ ଥିଲୁ। ତାପରେ ଏଠି ଫାୟାରିଂ ହେଲା, ତାପରେ ମିସ୍ ଫାୟାରିଂ ହେଲା ନା କ'ଣ ହେଲା ଆମେ ଜାଣିନାହିଁ ଆଜ୍ଞା।
ଏବେ କେମିତି କ'ଣ ସେ ଯୋଉ ରକ୍ତ ପଡ଼ିଛି?
ରକ୍ତ ପଡ଼ିଛି, ତାପରେ ସେ ଗଞ୍ଜେଇ ବାଲାର କାଉଡ଼ି ଏ ଯାକ ପଡ଼ିଛି, ତାପରେ ଏଇଟା ସତା ଫତା ସବୁ ରହୁଛି।
ରାତି ଆସିଥିଲେ ତ ଗଞ୍ଜେଇ ବାଲାମାନେ ଯାଉଥିଲେ। ପୋଲିସ ଗୋଟେ ଇନଫର୍ମେସନ୍ ପାଇକି ସେମାନଙ୍କୁ ତାଙ୍କ ପଛରେ ପଡ଼ିଥିଲେ। ପଛରେ ପଡ଼ିକି ସାମ୍ନାସାମ୍ନି ଯାଇଥିଲେ। ସାମ୍ନାସାମ୍ନି ହେବା ଭିତରେ ଏମାନଙ୍କ ଭିତରେ ପୋଲିସ ଆଡ଼କୁ ଜଣକୁ ମାଡ଼ ହେଇଛି। ଏଇଟା ଆମେ ଶୁଣିବାକୁ ପାଇଲୁ ସକାଳୁ।
କେତେ ଲୋକ ଆସିଥିଲେ?
ତ ପ୍ରାୟ କାଉଡ଼ିଆ ବାଲା 150 ଥିଲେ ବୋଲି କହୁଛନ୍ତି। ତ ପୋଲିସ କେତେ ଥିଲେ ତ ଆମେ କହିପାରୁନୁ।
ଅନୁମାନ?
ଅନୁମାନିକ କେଉଁ ଏବେ ଶୁଣିବାକୁ ପାଇଲୁ ଯେ 17 ଜଣ ଥିଲେ ବୋଲିକି।
ମାଲକାନଗିରିରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।